ଆସିଲା ବାତ୍ୟା ଦାନାର ସମ୍ଭାବ୍ୟ ଗତିପଥ, ଭୀଷଣ ବାତ୍ୟା ହୋଇ ବୁଧବାର ଛୁଇଁବ ସ୍ଥଳଭାଗ। ଏବେ ଆସନ୍ତୁ ଖବର ଉପରକୁ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ଦାନାର ଗତିପଥ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ ଟ୍ରାକ୍ ଜାରି କରିଛି। ଆଇଏମଡି ଅନୁଯାୟୀ ସୋମବାର ଏହା ଲଘୁଚାପରେ ପରିଣତ ହୋଇଛି। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 22 ଅକ୍ଟୋବର ସକାଳ ସୁଦ୍ଧା ଅବପାତ ଏବଂ 23 ଅକ୍ଟୋବର ସୁଦ୍ଧା ବଙ୍ଗୋପସାଗରରେ ପୂର୍ବ ସେଣ୍ଟ୍ରାଲ ଉପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଅଧିକ ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି ଅଧିକ ତଥ୍ୟ ଜାଣିପାରିବେ ଓ ଆମର ଟେଲିଗ୍ରାମ ଚ୍ୟାନେଲକୁ ଅଧିକ ଜାଣିବା ନ୍ୟୁଜ୍ ସମ୍ପର୍କରେ ଜାଣିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ और ୟୁଟ୍ୟୁବ୍ ଲାଇକ୍, ସେୟାର।